ମୁଁ ଦେଖୁଛି ଯେ ପପୁ ଗୋଟେ ଧାରା ତିଆରି କରିଛନ୍ତି ଓଡ଼ିଶାରେ। ହାସ୍ୟ ଅଭିନେତା କ୍ଷେତ୍ର, ଅଭିନୟ କ୍ଷେତ୍ରରେ ଗୋଟେ ନୂଆ ଧାରା ତିଆରି କଲେ। ଯେତେବେଳେ ହାସ୍ୟ ଅଭିନେତା ଜୟୀଙ୍କ ଯୁଗ ସରି ସରି ଆସିଲାଣି, ନୂଆ ଗୋଟେ ଭ୍ୟାକ୍ୟୁମ୍ ତିଆରି ହେଇଛି, ସେତେବେଳେ ପପୁଙ୍କର ଆବିର୍ଭାବ। ମୁଁ ଟିକେ ଆମ ଦର୍ଶକଙ୍କୁ ଜାଣିବାକୁ ଚାହିଁବି, ଯେହେତୁ ମୁଁ ଆପଣଙ୍କର ଏଇଟା ପ୍ରଥମ ସାକ୍ଷାତକାର ନେଉଛି ଏବଂ ଦର୍ଶକମାନଙ୍କ ପାଇଁ ଜାଣିବାକୁ ଚାହେଁ, ପପୁଙ୍କ ମନରେ ହାସ୍ୟ ଅଭିନୟର ଧାରା କେବେ ତିଆରି ହେଲା, କୋଉ ବେଳୁ? ଇଏ ଯେମିତି କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ପିଲାବେଳୁ କେବେ ଏସବୁ ଧାରଣା?
ଆକ୍ଚୁଆଲି ମୁଁ କହିଦେଉଛି ଯେ ମୋତେ ଥରେ ଜଣେ ଇଣ୍ଟରଭ୍ୟୁରେ ପଚାରିଥିଲେ ଯେ ଆପଣ ଖୁବ୍ କମ୍ ଦିନରେ ଆସି ସକ୍ସେସ୍ ପାଇଗଲେ, ଷ୍ଟାର ହେଇଗଲେ ବୋଲି ମୋତେ ପଚାରିଲେ। ମୁଁ କହିଲି, ତମେ ସମସ୍ତେ ମୋ ପରୀକ୍ଷା ରେଜଲ୍ଟଟା ଦେଖିଲ, ମୋ ସ୍କୁଲିଂ ଦେଖିନାହାନ୍ତି।
ସ୍କୁଲିଂଟା ଦେଖିନାହାନ୍ତି।
ମୁଁ ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଜନ୍ମ। ଆମ ଘରେ ଗୋଟେ ବହୁତ ବଡ଼ ଚିତ୍ରାଳୟ ଅଛି। ଚିତ୍ରାଳୟ ମାନେ ଲାଇଟ୍, ସାଉଣ୍ଡ, ଜେନେରେଟର ପାଖରୁ ଆରମ୍ଭ କରି।
ଆପଣ ନିଜ ଘରେ?
ଆମ ନିଜ ଘରେ, ମୋ ବଡ଼ କକାଙ୍କର। ତ ମୁଁ କ୍ଲାସ୍ ବୋଧେ ମୋତେ ଲାଗୁଛି ମୋର ମାନେ ନୂଆ ନୂଆ ଚାଲିଲା ବେଳୁ ଆମ ଘରେ ସାଉଣ୍ଡ ଫାଉଣ୍ଡ ଯେଉଁ ଭଡ଼ା ଦିଆଯାଏ, ସବୁ ରେଣ୍ଟରେ ଯାଏ, ସବୁ ଫନେଲ ଉପରେ ମୋତେ ବସେଇ ଦିଅନ୍ତି। ମୋର ମନେ ଅଛି, ଲେ ଲବିନା ଗୀତ ବାଜୁଥିବ, ମୋ ପିଲାଦିନ କଥା। ତ ମୁଁ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳକୁ ବୋଧେ ଆମ ପଞ୍ଚାୟତ ବ୍ଲକ ଭିତରେ ଯୋଉ ଯାତ୍ରା ଫାତ୍ରା ଆମର କପ୍ତିପଦା, ମୟୂରଭଞ୍ଜ।
କୋଉଠି ଆପଣଙ୍କର ପଞ୍ଚାୟତ? ମୟୂରଭଞ୍ଜ।
ହଁ।
କପ୍ତିପଦା।
ନୂଆସାହି ମୋ ଗାଁ ନା। ତ ସେ ପାଖାଆଖରେ ଯୋଉଠି ଡ୍ରାମା ହୁଏ, ଯାତ୍ରା ହୁଏ, ମୋତେ ନେଇଯାଆନ୍ତି କମେଡ଼ି କରିବା ନେଇ, ଗୀତ ଗାଇବା ନେଇ। ମୋତେ ବାପା ଶିଖେଇ ଦିଅନ୍ତି କମେଡ଼ି, ବଡ଼ ଭାଇ ଶିଖେଇ ଦିଅନ୍ତି ଗୀତ।
ଆପଣ ମାନେ ସେ ଦ୍ୱିତୀୟ ତୃତୀୟ ପଢିଲା ବେଳକୁ କମେଡି କରୁଛନ୍ତି?
ହଁ, ମୋ ପୋକ ଦାନ୍ତ ଥିଲା, ମୁଁ ସେବେଳୁ କରିଛି। ତ ତାପରେ 8 9 ପଢ଼ିଲା ବେଳକୁ ମୁଁ ଷ୍ଟେଟ୍ ଲେବୁଲରେ ଦୁଇ ତିନି ଥର ପାଇସାରିଲିଣି। ଓଷ୍ଟା ତରଫରୁ ଯୋଉଟା ହୁଏ ଆକ୍ଟିଂରେ ପାଇଛି, ସ୍କୁଲ ତରଫରୁ। ଆଉ ଡିବେଟ୍ରେ ବହୁତ ଭଲ ଥିଲି, କଥାବାର୍ତ୍ତାରେ, ଏ ଯେଉଁ comedy, acting, mono acting, caricature. ବଡ଼ ଭାଇ ମୋର ଇଣ୍ଟୁ 10 ହେଉଛନ୍ତି ମୋ ବଡ଼ ଭାଇ। ତ ସିଏ ଟିଚର ହେଇଗଲେ, ତେଣୁ ସିଏ ବନ୍ଧା ହେଇଗଲେ, ନହେଲେ ମୋ ଠାରୁ ଆହୁରି 100 ପାଦ ଆଗକୁ ଯାଇଥାନ୍ତେ ସିଏ।
ଆଚ୍ଛା, ସିଏ ବି ଜଣେ ଭଲ କମେଡିଆନ?
କମେଡ଼ିଆନ ନୁହେଁ, ବହୁତ ଭଲ କ୍ରିଏଟିଭ ମଣିଷ ଗୋଟେ।
ଅଭିନେତା।
ମାନେ ପଟକି ଆପଣ ଡିବେଟ୍ କହିବେ, ପଟକି କହିଦେବେ, ଏଇଆ ଏଇଆ କହିଦେବୁ, ଜିତିଯିବୁ। ମୁଁ ସେଠି ସେଇଆ ଏକ୍ଜାକ୍ଟଲି କହିଦିଏ, ୱିନର ହୁଏ। ମୁଁ ଡିବେଟ୍ରେ କେବେ କୋଉଠି ସେକେଣ୍ଡ ହେଇନାହିଁ ଆଜି ପର୍ଯ୍ୟନ୍ତ ମୋର ହିଷ୍ଟ୍ରିରେ।
ଆପଣଙ୍କର ମେଟ୍ରିକୁଲେସନ, +2, ପ୍ଲସ୍ ବି ସବୁ ଫାର୍ଷ୍ଟ କ୍ଲାସ୍?
ସବୁଗୁଡ଼ା। ସବୁ ଫାର୍ଷ୍ଟ କ୍ଲାସ୍ ପାଇଛି।
ସବୁଥିରେ।
ତ କିନ୍ତୁ ମୋର ଇଚ୍ଛା ଥିଲା ଏଇଠିକି ଆସିବା ଲାଗି ତ।
ଗୋଟେ ପିଲା ଯେତେବେଳେ ଫାର୍ଷ୍ଟ କ୍ଲାସ୍ ହଉଥିଲା, ଯେତେବେଳେ ଆପଣ ପାସ୍ କଲେ, ଫାର୍ଷ୍ଟ କ୍ଲାସ୍ ହଉଥିଲା ମେଟ୍ରିକୁଲେସନରେ, +2ରେ ଫାର୍ଷ୍ଟ କ୍ଲାସ୍ ହଉଥିଲା, +3ରେ କେମିଷ୍ଟ୍ରି ଅନର୍ସ ନେଇକରି ଫାର୍ଷ୍ଟ କ୍ଲାସ୍ ହଉଥିଲା, ସିଏ କେମିତି ଅଭିନୟକୁ ଆସିବ ଫେର ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିକି?
ଆକ୍ଚୁଆଲି ବଡ଼ କଥାଟି ହେଉଛି ଯେ ସେଇ ଯେଉଁ କହନ୍ତି, ଆମେ ତ ମଣିଷ ଭାବୁ ବହୁତ କଥା, କିନ୍ତୁ ମୋତେ ଲାଗେ ଏଇଠି ଗୋଟେ ଲେଖା ହେଇଥାଏ କଥାଟେ। ମୋତେ ଲାଗୁଛି ମୋ ଜାତକରେ, ଜ୍ୟୋତିଷ ଜାଣିଥିବେ, ବୁଝିପାରିବେ ଯେ ମୋ ଜାତକରେ ପଞ୍ଚମ ଘରେ ହେଉଛି ଶୁକ୍ର। ତାମାନେ ମୁଁ ଆର୍ଟିଷ୍ଟ ଗୋଟେ ହେବି ହେବି ହେବି।
ପଞ୍ଚମରେ ଶୁକ୍ର ଥିଲା?
ପଞ୍ଚମରେ, ହଁ, ପୁରୁଷ ଜାତକରୁ ଶୁକ୍ର।
ଆପଣ ଜାତକ ବି ପଢି ଜାଣନ୍ତି?
ହଁ, ପଞ୍ଚମ ସପ୍ତମ ଏଗୁଡ଼ା ଯଦି ରହିଲା, ତାମାନେ ପୁରୁଷର ଜାତକ ବହୁତ ଷ୍ଟ୍ରଙ୍ଗ, କଳାକାର ଜାତକ ହବ। ତ ମୁଁ ଗୀତ ନାଚ ମୋ ଭିତରେ ଥିଲା। ମୋ ବାପା ବି ଚେଷ୍ଟା କରିଥିଲେ ବହୁତ ଜୋର ମୋତେ। ମୁଁ ବାପା ସ୍ୱପ୍ନ ଦେଖିଥିଲେ ବୋଧେ କଲେକ୍ଟର ହେଇଥାନ୍ତି କି ଗୋଟେ ବିଡ଼ିଓ, SDO ହେଇଥାନ୍ତି। ଯେତେବେଳେ ମୋର ପାଖାପାଖି 30 ବର୍ଷ ହେଇଗଲା, ମୁଁ ସକ୍ସେସ୍ ପାଇପାରିଲି ନାହିଁ। ଚେଷ୍ଟା ଚାଲିଛି, ଷ୍ଟ୍ରଗଲ୍ ଚାଲିଛି। 2099ରେ ମୁଁ ଆସିଲି, ବାତ୍ୟା, ମୁଁ ଆସିଲି, ବାତ୍ୟା ହେଇଗଲା, ସବୁ ବୁଡ଼ି ବାଡ଼ି ଗଲା। ଯେଉଁ ନୂଆ ଇଣ୍ଡଷ୍ଟ୍ରିଟା ତିଆରି ହେଲା, ସେଇଥିରେ ମୁଁ ଆସିଲି ଏବଂ 2009 ପର୍ଯ୍ୟନ୍ତ, 99ରୁ ପୁରା 10 ବର୍ଷ କନଷ୍ଟାଣ୍ଟ ଷ୍ଟ୍ରଗଲ୍। ବାପା କହିଲେ, 30 ବର୍ଷ ହେଇଗଲା, ମୁଁ ଯାହା ଜିପି ଫିପି ପଇସା ପାଇବି, ନହେଲେ ଦୋକାନ ଫୋକାନ କରିଦେଉଛି।
ମୁଁ ଆପଣଙ୍କୁ ସୂଚନା ଦିଏ, ଆପଣ, ମୁଁ ବି ସେତେବେଳେ ଇଟିଭିରେ ଥିଲି, ମୋର ମନେ ଅଛି। ଆପଣ ସେତେବେଳେ ଇଟିଭି ଅଫିସକୁ ବହୁତ ଥର ଆସୁଥାନ୍ତି।
ବହୁତ ଥର ଯାଇଛି।
କିନ୍ତୁ ସେଇଠି କୌଣସି କାର୍ଯ୍ୟକ୍ରମ ଆପଣ କରିନଥିଲେ।
ମୁଁ ଆଚ୍ଛା, ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ଯେ ସେତେବେଳେ ମୁଁ ସେଇଠି ଗୋଟେ ପ୍ରପୋଜାଲ ନେଇକି ଯାଇଥିଲି, ତାହା 10 ବର୍ଷ ପରେ ଓଡ଼ିଶାରେ ଚାଲିଲା। ମୁଁ ସେତେବେଳେ ଯାଇଥିଲି ଗୋଟେ କ୍ରାଇମ୍ ଫାଇଲ୍ ଉପରେ ଗୋଟେ ମାନେ କରିବା ଲାଗି। ଯେ ସେମାନେ କହିଲେ, ଏଇଗୁଡ଼ା ଚାଲିବନି, ଏଇଗୁଡ଼ା କେହି ଦେଖିବେନି ମୋତେ କହିଲେ। ମୁଁ କହିଲି, କ୍ରାଇମ୍ ଉପରେ ନହେଲେ ଏଇ ଯେଉଁ ମାନେ କୁଛ ବି ହୋ ସକତା ହେ, ଅଜବ ଅଜବ କଥା, ମାନୋ ୟା ନା ମାନୋ, ଏଇଭଳିଆ ଭଁୱର ଗୋଟେ ପ୍ରୋଗ୍ରାମ ଦଉଥିଲା, ସେଇଭଳିଆ ବଡ଼ ବଡ଼ ମିଷ୍ଟ୍ରି ସବୁ।
କିନ୍ତୁ ଆପଣ ତ ହାସ୍ୟ ଅଭିନୟ କରିବାକୁ ଆସିଥିଲେ, କ୍ରାଇମ୍ ଫାଇଲ୍ ଆଡ଼କୁ
ମୁଁ କହିଲି ପରା, ସେଇ ଯେଉଁ 9 ବର୍ଷ ଷ୍ଟ୍ରଗଲ୍ ମୁଁ କଲି, ସେଇଟା ମୋତେ ମୋ ଜୀବନର ଗୋଟେ ବହୁତ ବଡ଼ ଶିକ୍ଷା ହେଲା।
2000ରୁ 2009।
ହଁ, ମୁଁ କେତେ ଲୋକଙ୍କ ସହିତ ମିଶିଲି, ଯୋଉ ଯୋଉ ଲୋକଙ୍କ ସହିତ ମିଶିଛି, ସେଇ ସେଇ ଲୋକଙ୍କ ଚରିତ୍ରକୁ ମୁଁ ସବୁ ଟିଭିରେ କରିଛି ଏବଂ ରିଏଲ୍ ପୋର୍ଟ୍ରେ କରିଛି। ସେମାନଙ୍କର ଷ୍ଟାଇଲ୍ ମୁଁ ଫଲୋ କରିଛି, ସେମାନେ କେମିତି କଥା ହୁଅନ୍ତି, କେମିତିକା ଢଙ୍ଗରେ କହନ୍ତି।
ଏସବୁ ପରେ ହଠାତ୍ କାହିଁକି ଭାବିଲେ, କୋଉ ପଏଣ୍ଟରେ ଭାବିଲେ ଯେ ମୁଁ ଯାଇ
ପିଲା ଦିନରୁ ଭାବି ଦେଇଥିଲି ପୁରା। ମୁଁ ତ ମେଟ୍ରିକ ପରେ ପାଠ ପଢ଼ିବା ଚକ୍କରରେ ନଥିଲି, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି ବୋଲି ଭାବୁଥିଲି। ମୋ ବାପା ମୋତେ କହିଲେ, ମିନିମମ୍ ଗ୍ରାଜୁଏସନଟା ନହେଲେ ତୋତେ ମୂର୍ଖ ବୋଲି କହିବେ ଲୋକ। ବାପା କହିଲେ ଯେ ପଇସା ଦେଇଦେଉଛି, ଦୋକାନ ଫୋକାନ ନହେଲେ କର, ଆଉ କିଛି ହେଇପାରିବ ନାହିଁ, କାରଣ ମୋ ଥିବା ଭିତରେ ତୁ ଗୋଟେ କ'ଣ କରିଯା, ନହେଲେ ଆଉ ରିଟାୟାର୍ଡ ଫିଟାୟାର୍ଡ।
ନାଇଁ, ମୋର ଗୋଟେ ଅବଜରଭେସନ।
ନା, ମୁଁ କହିଲି
ମୋ ଅବଜରଭେସନ ସତ ମିଛ କହିବେ, ତାପରେ ଆପଣ କଥା କହିବେ। ମୋର ଅବଜରଭେସନ ହେଉଛି, ଆପଣ ପ୍ରେମରେ ପଡ଼ିଗଲେ। ସେ ପ୍ରେମକୁ ବଞ୍ଚାଇବା ପାଇଁ ଆପଣ ବାଧ୍ୟ ହେଲେ ଯେ ପାଠ ରାସ୍ତାଟା ଛାଡ଼ିକିରି ସାଠ ରାସ୍ତା ଆଡ଼କୁ।
ନା, ସେ କଥାଟି ହେଉଛି, ମୋ ଜୀବନରେ ମୋର ଗୋଟେ ସିଲେଟ୍ ଭାଙ୍ଗିବା, କାହା ପେନ୍ ଚୋରି କରିବା କମ୍ପ୍ଲେନିଂ ମୋ ବାପାଙ୍କ ପାଖକୁ କେବେ ଯାଇନି।
ମୁଁ ପ୍ରେମ କଲି +2ରେ। ପ୍ରେମଟା ହୁଏତ ଆଜିକା ସମାଜରେ ଗୋଟେ ପାପ ବୋଲି କୁହାଗଲେ, ହୁଏତ ମୋ ଭିତରେ କ୍ୟାରେଟ ଖାଦ ମିଶିଗଲା, କିନ୍ତୁ ଏତିକି ଜାଣିଥାନ୍ତୁ ଯେ ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବେ କେମନ୍ତେ। ଯଦି ଶୁକ୍ର ଆପଣଙ୍କ ଜାତକରେ ତୁଙ୍ଗି ତାମାନେ ଟିକେ ରାକ୍ଷାସିଆ ଦୋଷ ରହିବ।
ପଞ୍ଚମରେ ଅଛି,
ମାନେ ଅପୋଜିଟ୍ ସେକ୍ସ ବାବଦକୁ ଆଟ୍ରାକ୍ସନ୍ ରହିବ, ନିଶା ପାଣି, ଗୀତ, ନାଚ, ସଙ୍ଗୀତ, ସବୁବେଳେ ଗୋଟେ କଲରଫୁଲ୍ ଲାଇଫ୍, ଡ୍ରିମି ଲାଇଫ୍ଟା ହେଉଛି ଶୁକ୍ର। ତେଣୁ ମୋର ଅଟୋମେଟିକାଲି ସେ ପ୍ରେମ ଫ୍ରେମ ଗୁଡ଼ା ହେବା କଥା ଥିଲା, ହେଲା ମୋତେ ଲାଗୁଛି। ଏବଂ ଗ୍ରାଜୁଏସନ୍ ପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଆସିଲା ପରେ ଷ୍ଟ୍ରଗଲ୍ କଲି, ଷ୍ଟ୍ରଗଲ୍ ନେଇକି ପଳେଇ ଆସିଲି ଆଉ।
ଫେରାର ହେଇକିରି ପଳେଇ ଆସିଲେ? ମାନେ ବାହା ହେଇନାହାନ୍ତି?
ହଁ, ବିନା ବିବାହରେ। ଇଏ ମୋ ତାର ମୋ ୱାଇଫ୍ର ମୋର ଗୋଟେ ସମ୍ପର୍କ ଭାରି ଚମତ୍କାର ଯେ ନା କୋର୍ଟ ମ୍ୟାରେଜ୍ କରିଛେ ନା ମାଳ ବଦଳ ହେଇଛେ, କିନ୍ତୁ ଚମତ୍କାର ଭାବରେ ଆମେ ବାହା ହେଇକି ପୁଅ ଝିଅ, ସୁଖୀ ସଂସାର।
ବାହା ହେଇକିରି ପଳେଇ ବାପା ମା ଗାଳି କଲେନି?
କିଛି ଦିନ ଗାଳି ଦିଅନ୍ତି ଟିକେ ମନ। ବୋଉ ଥିଲେ ଶାସନ ବ୍ରାହ୍ମଣଙ୍କର ଝିଅ, ତେଣୁ ଭାରି କନଜରଭେସନ ଚିନ୍ତାଧାରା। ବାପା ବହୁତ ବ୍ରଡ। ବାପା କହିଲେ ବହୁତ ଭଲ ଭଲ ବନ୍ଧୁ ବାପା ମୋର।
ଆପଣଙ୍କ ସାଙ୍ଗ ସିଏ? ହୁଁ ହୁଁ
ଆଉ ତାଙ୍କ ସହିତ ମୁଁ ସବୁ କଥା ସେୟାର କରେ। ସେ ଗୋଟେ ପଏଣ୍ଟରେ ମୋତେ କହିଲେ, ତୁ ଯଦି ବାହା ହବୁ ନା, 3-4 ବର୍ଷ ଘରକୁ ଆସିପାରିବୁନି, ସେଥିପାଇଁ ବି ପ୍ରସ୍ତୁତ ରହିଥା।